ଫାଷ୍ଟ ଦର୍ଶନ ଆସିକି ପହଞ୍ଚିଗଲୁ ନିର୍ମଳ ଝର, ଯେଉଁଟା ଆମର ଖଲିକୋଟ ପାଖରେ ଅଛି। ତ କାର୍ ଜଷ୍ଟ ମୁଁ ଏଠି ପାର୍କ କରିଦେଲି ଆଉ ଯାଇଥିଲି ଦୀପ ଆଣିବାକୁ। ଆରତି ବର୍ତ୍ତମାନ ମିନି ବ୍ଲଗ୍ ସୁଟ୍ କରୁଛନ୍ତି। ଚାଲ ଯିବା, ଚାଲ। ନିର୍ମଳ ଝରର ପୁରା ଉପରେ ଯୋଉ ଅଛି ଛୋଟିଆ ମନ୍ଦିର ଟାଇପ୍ର, ଏଠି ଅଛି, ଏଠିକି ଆସିକି ଅଛୁ। ଏଠିର ଭ୍ୟୁଟା ଦେଖାଉଛି, ଦେଖ, ପୁରା ନିର୍ମଳ ଝରର ପୁରା ମନ୍ଦିର ଗୋଟେ ଦେଖାଯାଉଛି ସବୁ ପୁରା। Wow, super. ପାହାଡ଼ ଉପରୁ ଦେଇ ଯିବା ଆଉ ଦୂର ନା କ'ଣ ଏଠୁ?
ଆଉ ସେ ଭିତରେ ତ ଆହୁରି ଅଛି ଆଗକୁ।
କ'ଣ କହୁଛ? ଏଇଠୁ କେତେ ଦୂର ହବ?
ମୁଁ କହିପାରିବିନି କେତେ ଦୂର।
ଜାଣିନ? ହଁ, ମୋବାଇଲ ଧର।
ଇଆଡ଼େ ଯାଉଛନ୍ତି।
ଏତିକି ସିଡ଼ି ଦେଖିକିରି ବହୁତ ବେହେସ ହେଇଗଲାଣି, ଏଇଠୁ ହିଁ ବେହେସ ହେଇଗଲାଣି। ମନ୍ଦିର ଗେଟ୍। ଆମର ସେଇ ପାଖରେ ଗୋଟେ ଝାଡ଼େଶ୍ୱର ମନ୍ଦିର ଅଛି, ବଟ୍ ଏଇଠି ଗୋଟେ ଝାଡ଼େଶ୍ୱର ଅଛି ମୁଁ ଜାଣିନଥିଲି। ଏଇଠି ମୋ ଫାଷ୍ଟ ଏକ୍ସପିରିଏନ୍ସ, ଫାଷ୍ଟ ଏକ୍ସପିରିଏନ୍ସରେ ହିଁ ବହୁତ ଭଲ ଲାଗିଲା। ଆସିକି ସମୁଦ୍ର କୂଳରେ ପହଞ୍ଚିଛୁ, ବଟ୍ ଏଠି ଲେଖା ହେଇଛି କ'ଣ, ଏଣ୍ଟ୍ରି ପ୍ରୋହିବିଟେଡ୍। ଓକେ, ଗେଟ୍ ପଡ଼ିଯାଇଛି, ବଟ୍ ଯିବାକୁ ନାହିଁ, ପୋଲିସ ଗାର୍ଡ଼ ଅଛି। ବର୍ତ୍ତମାନ ପାର୍କକୁ ଏଣ୍ଟ୍ରି କରିସାରିଛୁ। ଟିକେଟ୍ ପର ପର୍ସନ୍ ଅଛି 10 ଟଙ୍କା। ଏପଟ ସାଇଡ଼୍ ବହୁତ ଥର ଆସିଛି ବଟ୍ ଏଇଠି, ବଟ୍ ପାର୍କ ଭିତରକୁ ଏଣ୍ଟ୍ରି କରିନଥିଲି, କାହିଁକିନା ସଦାବେଳେ ଯେତେବେଳେ ଆସିଲେ ସବୁ ଲକ୍ ଥିବ, ନହେଲେ କେତେବେଳେ କାମ ଚାଲିଥିବ। ଆକ୍ଚୁଆଲି ଆରତୀଙ୍କର ହିସାବରେ ପ୍ରଥମ ଥର ଆସିଥିଲି ଗୋଟେ ଜାଗାକୁ, ମନେ ପାଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଟାଇମ୍ ଆସିକି ହେବଣି, କେତେଟା ହେବଣି? 9ଟା ଏମିତି ହେବଣି। ତ ଆଜିର ପାଗ କିଛି ଦେଖୁଛି, ଦେଖ, ପୁରା ଖରା ଖରା ହେଇକି ପାଗ ଅଛି। ତ ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ, ମାନେ ଶେଷ ଦିନ, ମାନେ ଆଜି ପୂର୍ଣ୍ଣିମା। ତ ମୁଁ ଫ୍ରେଶ୍ ଫ୍ରେଶ୍ ହେଇସାରିଛି। ମୁଁ ଫାଷ୍ଟ ଆମ ଗାଁର ରାମେଶ୍ୱର ମନ୍ଦିରକୁ ଯାଇ ଦର୍ଶନ କରି ଆସିବା, ମାନେ ଷ୍ଟାର୍ଟ କରିବା ସେଠୁ ଦର୍ଶନ। ଦେଖିବା ଆଉ କୁଆଡ଼େ ଯିବା। ଆରତି, କ୍ୟୁଟ୍ ବେବି, ଆର୍ମି ମା ସମସ୍ତେ ପୁରା ସବୁ ମିଶିକି ଯିବା। ଦେଖିବା କେଉଁ କେଉଁ ମନ୍ଦିର ଆଜି ଭିଜିଟ୍ କରିକି ଆସୁ, କାହିଁକିନା ଆଜି ଭଲ ଦିନଟା। ତ ମନ୍ଦିର ଫନ୍ଦିର ଯାଇକି ଦର୍ଶନ ଫର୍ଶନ କରିକି ଆସିବା। ଆଜି କାର୍ତ୍ତିକ ମାସର ଲାଷ୍ଟ ପୂର୍ଣ୍ଣିମା, ତ ବୋଉ ଆଜି ପୂଜା କରୁଛି ପଞ୍ଚୁକ। ତ ଦେଖିପାରୁଥିବେ, ଆଜି ନଡ଼ିଆଟା ସବୁଦିନ ଗୋଟା ରଖା ହେଉଥିଲା, ଆଜି ପୁରା ଛଡ଼େଇକି ବର୍ତ୍ତମାନ ଧରିକି ଆସିଲି। ଆଜି ନଡ଼ିଆଟା ଆଜି ଭଙ୍ଗ ଠୋଳ ହବ ଦି ଫାଳ। ଆଉ କାର୍ତ୍ତିକ ପୂର୍ଣ୍ଣିମା ରେ ଆଜି ଶେଷ, ଆଜି କାର୍ତ୍ତିକ ମାସ। ବୋଉ ମନ୍ଦିର ଫନ୍ଦିର ଯାଇ ପୁରା କାମ ସବୁ ପଳେଇଲୁଣି ନା କ'ଣ? ବର୍ତ୍ତମାନ ନଡ଼ିଆର ପାଳି ଆଇଛି, ଭାଙ୍ଗା ହବ ଆଜି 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 ଆଜି। ଏ ବୋଉ କିଏ ଧରୁଛି? ଏ ବାପା, ହଁ, ଏଇ ଭାଙ୍ଗିଦେଲା ତ। ଆରତି ବର୍ତ୍ତମାନ ଯାଇକି ନମସ୍ତେ ହଉଛନ୍ତି। ହଁ, ଦଣ୍ଡ ବତାଏ। ହଁ, ବର୍ତ୍ତମାନ ଏବେ ଆରବି ମାମା ଆଉ ଆମର ବିଡ଼ୁ ମିଶିକି ଯାଉଛୁ ଏବେ ମନ୍ଦିରକୁ ଦର୍ଶନ କରିବାକୁ। ମାମା କିଛି କାମ ରହିଲା ତ ଟିକେ ଘରେ ରହିଲି, ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଜଲ୍ଦି ପଳେଇ ଆସିଥାନ୍ତା। ନାଇଁ ବାବା, ମାମା କହିଲେ ପାପା ପାପା ଖାଇ ପିଇକି ଆମର ଆର୍ମି ମାମା ଆସୁଛନ୍ତି ମନ୍ଦିରକୁ ଯିବାକୁ, ନାଇଁ କି? କୁଆଡ଼େ ଚାଲିଲ ଭାଇ?
ମଙ୍ଗଳା ହବୁ ଟିକେ ଯିବା।
କ'ଣ ଡିଙ୍ଗରି? ହଁ।
କୁଆଡ଼େ ଯିବ ସବୁ?
ମନ୍ଦିର।
ମନ୍ଦିର।
ହଁ।
ମାମା ଚୁଡ଼ି।
ମାମା, ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆର୍ମି ମାମା ଏଠି ବସିଛନ୍ତି, ଦୀପ ବର୍ତ୍ତମାନ ଏଠି ଲଗେଇଦେଲି। ଚାଲ ରେ ପୁଅ, ସେଟା ପଡ଼ିବ, ଧରି ଚାଲେ, ଧରି ଚାଲେ। ହଁ, ଜୟ ବାବା ରାମେଶ୍ୱର। ଇଏ ବାପା ମାମା, ଆଉଥରେ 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 ଜେଜେ କରିଦିଅ, ଜେଜେ କରିଦିଅ, ଜେଜେ କରିଦିଅ। ମୋ କ୍ୟୁଟ୍ ବେବି। ଜୟ ଜୟ କାଇଁ? ହଁ, ଜୟ ଜଗନ୍ନାଥ। ଚାରିଆଡ଼େ ଦେଖୁଛି। ହଁ, ପଳା ପଳା ତ, ରହିତ ରହିତ ରହିତ। ଜେଜେ କର ରେ ବିଡ଼ୁ, ଜେଜେ କର, ଜେଜେ କର। ମୋର ମାଟା, ଇଏ ବାପାରେ, ସେ ଛୋଟଟେ ହେଇଛି, ସବୁ କଥା ଜାଣୁଛି। କ୍ୟୁଟ୍ ବେବି ଆଜି ମନ୍ଦିରରେ ଚାଲି ଚାଲିକି ଆଜି ପ୍ରଣାମ କରି କରି ଯିବେ, ନାଇଁ ବାବା? ମାମା, ଜେଜେ କର, ଏଠି ଜେଜେ କରିଦିଅ, ଜେଜେ ଜେଜେ। ୟେସ୍ ମାଇ ବେବି, ଆସ। ଚାଲି ଚାଲି ଆଜି ପ୍ରଣାମ କରି ନାଇଁ ମାମା? ଆସ, ସମସ୍ତେ ଟାଟା କରିଦେ, ସମସ୍ତେ ଟାଟା କରିଦେ, ଟାଟା ଟାଟା ଟାଟା। ଆସ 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 ଦିଅ। ଜେ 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 ଜେ, ହଁ, ଜେ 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 ଜେ, ହଁ, ଜେ ଜେ। ଆସ, ଯିବା ବାହାରେ ଆସ। କାର୍ ବର୍ତ୍ତମାନ ବାହାରି ସାରିଛି। ଟାଇମ୍ ଆସିକି 12ଟା ହେଲାଣି। ସବୁ କାରର କାମ ସାରିକି ବର୍ତ୍ତମାନ ଏବେ ଯାଉଛୁ ମନ୍ଦିର ଦର୍ଶନ। କେଉଁଠିକି ଯିବୁ କିଛି ପ୍ଲାନିଂ ହେଇନି, ଯାଇକି ଗୋଟେ ସାଇଡ଼୍ ପୁରା ଦର୍ଶନ କରି କରି ଆସିବା। ଆଉ ଯିବେ କି ଆଗକୁ ସାଇଡ଼୍ ନା କ'ଣ? ଏ କବାଟ ଦେ, କବାଟ ଦେ। କ'ଣ ରେଡ଼ି ତ ଯିବା? ହଁ, ଫାଷ୍ଟ ଦର୍ଶନ ଆସିକି ପହଞ୍ଚିଗଲୁ ନିର୍ମଳ ଝର, ଯେଉଁଟା ଆମର ଖଲିକୋଟ ପାଖରେ ଅଛି। ତ କାର୍ ଜଷ୍ଟ ମୁଁ ଏଠି ପାର୍କ କରିଦେଲି ଆଉ ଯାଇଥିଲି ଦୀପ ଆଣିବାକୁ। ଆରତି ବର୍ତ୍ତମାନ ମିନି ବ୍ଲଗ୍ ସୁଟ୍ କରୁଛନ୍ତି। ଚାଲ ଯିବା, ଚାଲ। ତ ଆମର ସବୁ ଆମର ମାନେ ଆକ୍ଚୁଆଲି କ୍ୟୁଟ୍ ବେବି ଶୋଇ ପଡ଼ିଲେଣି, ଖାଇକି ପଳେଇ ଆସିଥିଲେ ଆଉ ତାଙ୍କ ପାଇଁ କିଛି ଫୁଡ଼୍ ଆସିଛି। ତ ବାବାକୁ ତାଙ୍କୁ ମାନେ ଜିମ୍ମେଦାରୀ ଦେଇଦେଇଛି ବାବାକୁ। ସେଇଠି ଆମର କ୍ୟୁଟ୍ ବେବି। ମାମା ଶୋଇପଡ଼ିଛ ମାମା? ଆଉ ଆମର ଦୁଷ୍ଟ ପିଲା ଆସିଛି, ସେ କହୁଛି କାହାର ମୋର ହାତ କିଏ ଧରନି, ମୋ ସେ ମୁଁ ବୁଲିବି। ବାବା ଆଜି ହାଲିଆ ହେଇଛି ଧରି ଧରିକି ପିଲାକୁ।
ପିଲା ଆସିଛି ତ କାହାର କଥା ଶୁଣୁନି। ହେଟ୍ ଦୁଷ୍ଟ ପିଲା ଦେଖିଦ। ଆଧା ଦିଦି ହାତ ଧରିବ ନା ଆଣ୍ଟି ହାତ ଧରିବ? ତ ବର୍ତ୍ତମାନ ମନ୍ଦିରରେ ଦର୍ଶନ ଚାଲିଛି। ଏଇ ଯୋଉ ପୋଖରୀଟା ଅଛି, କେତେ ଗୁଡ଼ା ସବୁ ରାତିରେ ଆସିକି ବୋଇତ ଭସା ହେଇଛି ଦେଖ। ବଡ଼ ଡଙ୍ଗା ଗୋଟେ ନାହିଁ, ଥିଲେ ବହୁତ ଭଲ ଲାଗିଥାନ୍ତା ଦେଖିବାକୁ। ଏ ଆଉ କ'ଣ ଚାଲିଛି?
ମନ୍ଦିର ଦର୍ଶନ ଚାଲିଛି। ଆଉ ଭିଡ଼ିଓ ଚାଲିଛି ଆଉ।
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଉପରକୁ ଉପରକୁ ଆସି ଦର୍ଶନ କରି କରି ଆସୁ, ପୁରା ପାହାଚ ଚଢି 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 ଆସୁ। ତଳେ ଦେଖିପାରୁଥିବେ ଏରା ପାଣି କୁଣ୍ଡ ଅଛି ଏଭଳିଆ। ଏଇ ଗୁଗଲି ଆମର ଦୀପ ଲଗାଉଛି। ଚାଲ, ମୁଁ ଏପଟେ ଅନଉଛି, ତମେ ଯେ ବୁଲି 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 ଏପଟେ ଆସୁଛ ନା। ଏପଟେ କ'ଣ ଦର୍ଶନ କରି ଆସିଲ କି ଆଉ?
ସେପଟେ କ'ଣ ଅଛନ୍ତି? କିଛି ନାହିଁ।
କାଇଁ ମିନି ବ୍ଲଗରେ ମୋର ଆସୁଛି ତ ହେଲା। ଚାଲ ଉପରୁ, ଆଉ ଗୋଟେ ଉପରୁ ଯାଇ ଫଟୋ ଉଠେଇ ଦେଇ ପଳେଇ ଆସ ସେଠି। ଚାଲ। ନିର୍ମଳ ଝରର ପୁରା ଉପରେ ଯୋଉ ଅଛି ଛୋଟିଆ ମନ୍ଦିର ଟାଇପର, ଏଠି ଅଛି, ଏଠିକି ଆସିକି ଅଛୁ। ଏଠିର ଭିଉଟା ଦେଖାଉଛି ଦେଖ, ପୁରା ନିର୍ମଳ ଝରର ପୁରା ମନ୍ଦିର ଗୋଟେ ଦେଖାଯାଉଛି ସବୁ ପୁରା। Wow, super. ବାବା ଆସିଲେନି, ତଳେ ରହିଗଲେ ଆଉ ହାଇଟ୍ ବୋଲି। ଆଉ କ'ଣ? ହଁ, ବୋଉ ପୁରା ଚଢି ଉପରକୁ ପଳେଇ ଆସିଲା ବୁଲିବାକୁ ନା। ବୋଉ ଦେଖିକି ଚାଲେ। ଆରତି ବର୍ତ୍ତମାନ ଚାଲୁଛନ୍ତି ଆୟନର ହାତ ଧରିକି, ସେ ପଡ଼ିବ ଦେଖିକି। ଚାଲ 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 ଚାଲ। ପୁରା ମନ୍ଦିରର ପୁରା ହାଇଏଷ୍ଟ ଉପରକୁ ଆସିଥିଲୁ। ଏଇଟା ଦେଖିବାକୁ ତ ଏଇ ଜିନିଷଟା ଏଠି ଅଛି। ଫଟୋ ଉଠାଇବାକୁ ହିଁ ଆସିଥିଲୁ ଏଠିକି। ଏଠି ତ ମନ୍ଦିର ନାହିଁ କିଛି, ଖାଲି ଫଟୋ ହିଁ ଉଠାଇବାକୁ ଆସିଥିଲୁ। ବୋଉ ପୁରା ଚଢ଼ି ଚଢ଼ି ପଳେଇ ଆସିଲା, ଆଉ ବାବାଜୀ ଆସିଲେନି, ଡରିକି ରହିଗଲେ ତଳେ। ଆରି ମାମା ଧରିଛନ୍ତି। ନିର୍ମଳ ଝରରେ ବର୍ତ୍ତମାନ ଆମର ଦର୍ଶନ ସରିଲା, ବର୍ତ୍ତମାନ ଯାଉଛୁ ନେକ୍ସଟ ଲୋକେସନ୍। କାମ ସରିଲା ତ ତମର ନା ଅଛି ଆହୁରି ସୁଟ୍ ଆହୁରି? ସରିଲା ତ। ଆର୍ମି ମାମା ଉଠି ପଡ଼ିଲେ, ଶୋଇ ପଡ଼ିଥିଲେ ଯେ ଉଠି ପଡ଼ିଲେ। କ୍ୟୁଟ୍ ବେବି। ଆଉ ୟାର ହାତ ଛାଡ଼ିଲେ ହବନି, ଦୁଷ୍ଟ ପିଲାର। ଯା ବସୁ ଚାଲେ। ତ ଚାଲ ନେକ୍ସଟ ଲୋକେସନ୍ ଯିବା। ଆସିକି ପହଞ୍ଚିଲୁ ବାବା ଝାଡ଼େଶ୍ୱର ଟେମ୍ପଲ୍ ପାଖରେ, ଯେଉଁଟାକି ହୁମା ଏନ୍ଏଚ୍ରୁ ଏଇଠୁ ପାଖାପାଖି ଆମକୁ ଲାଗିଗଲା 2-3 କିଲୋମିଟର ହେବ ଡିଷ୍ଟାନ୍ସ। ଆର୍ମି ମାମାଙ୍କୁ ଧରିଛନ୍ତି ଆମର କିଏ ବାବା ଧରିଛନ୍ତି କ୍ୟୁଟ୍ ବେବି କି। ଆଉ ଆମର ଆୟନ ବେଟା ଚାଲିଛନ୍ତି ଆରତୀଙ୍କ ସହିତ, ଗୁଗଲ ଚାଲିଛି ରାଧା ସହିତ, ବୋଉ ଚାଲିଛି ଆଗରେ। ଭାବିନଥିଲି ଏଇଠି ଏତେ ଗହଳି ଥିବ, ବଟ୍ ଖାଲି କାର୍ ଗୁଡ଼ାକ ଅଟୋ ଗୁଡ଼ା ହିଁ ଲାଗିଛନ୍ତି, ବହୁତ ଗହଳି ଅଛି। ମନ୍ଦିର ତ ଆମେ ଆଇନି, ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ବେଲା ନା ତ ଏଠି ଫାର୍ଷ୍ଟ ଟାଇମ୍ ଆସୁଛି। ଏପଟେ ସିନ୍ କିଛି ଅଛି, ମନ୍ଦିରଟା ଗଲା ପରେ ଦେଖିବି ମଧ୍ୟ ମନ୍ଦିର ଆଉଟର ସାଇଡ଼୍ କେମିତି କ'ଣ। ମୁଁ ମଧ୍ୟ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ତୁମେ ଆସିଥିଲ ନା ଏଠି?
ଆସିଛି, ଛୋଟ 4-5 ପଢୁଥିଲେ।
ଆକ୍ଚୁଆଲି ଏଠିକି ଆସିବା ପାଇଁ କେବଳ ଆରତି ହିଁ କହିଲେ, ଆଗରୁ ଆସିଥିଲେ କେବେ ବୋଧେ ଆଉ।
ଗୋଟେ ଦୋକାନ ଥିଲା, ଦେଖ ଏବେ କେତେ ଦୋକାନ। ମୁଁ ଗୋଟେ ଦୋକାନ ଥିଲା ଆସିଥିଲି।
ଏଟା ଦୋକାନ, ଏଟା ନର୍ମାଲ ଷ୍ଟଲ୍ ଯାହାର।
କେବଳ ଫଟୋ ହେଇଥିଲା ମା।
ତ ଚାଲ, ପାହାଡ଼ ଉପରୁ ଦେଇ ଯିବା ଆଉ ଦୂର ନା କ'ଣ ଏଠୁ?
ଆଉ ସେ ଭିତରେ ତ ଆହୁରି ଅଛି ଆଗକୁ।
କ'ଣ କହୁଛ? ଏଇଠୁ କେତେ ଦୂର ହବ?
ମୁଁ କହିପାରିବିନି ଯେତେ ଦୂର।
ଜାଣିନା? ଆଉ ମୋବାଇଲ ଧର।
ଇଆଡ଼େ ଯାଉଛନ୍ତି।
ଏତିକି ସିଡ଼ି ଦେଖିକିରି ବହୁତ ବେହେସ ହେଇଗଲାଣି, ଏଇଠୁ ହିଁ ବେହେସ ହେଇଗଲାଣି। ହଁ, ତ ଏମିତି ହେଇଥିଲେ ଜୋତା ଗୁଡ଼ା କାର ଥୋଇ ପଳେଇଥିଲେ ଭଲ ହେଇଥାନ୍ତା।
ମୁଁ ତ କହୁଥିଲି।
ଚାଲ ତ ସିଡ଼ି ଚଢ଼ିବା ଆରମ୍ଭ ହେଲା, ଦେଖିବା। ଆଉ ବୋଉ ଆଜି ଆଉ ଘରକୁ ଗଲେ ପୁରା ମେଡ଼ିସିନ ଖାଇବ ନାଇଁ କି? ଆସ, ଆମର ତ ଆସୁଛନ୍ତି ମା। କିଏ ଗୋଟେ ବେବି? ଏ ମା, ବାପା କହିଲେ, ବାବା ବାବା। ଏଇ ମନ୍ଦିରରେ ଫାଷ୍ଟ ଏକ୍ସପିରିଏନ୍ସ, ଫାଷ୍ଟ ଟାଇମ୍ ଆସିଛି। ହଉ, ସିଡ଼ି ଚଢ଼ିକି ଏତେ ଦୂର ଆସିବାକୁ ପଡ଼ିବ ପାହାଡ଼ ଉପରକୁ। ଆସ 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 ଆସ। ଓ ଗୋଡ଼ ଆଜି କାଟିବ ଆଜି। ଆସ। ଏ ପିଲା, ଆରେ ପଇସାଟା ଭଲରେ ରଖ ରେ ବାପ। ଏଇ ଗୋଟେ ସାଇଡ଼ରେ ବସୁନ, ଗୋଟେ ସାଇଡ଼ରେ ବସୁନ। ତମେ ଏପଟେ ସେପଟେ ବସିଲେ କି ଆଉ ଗୋଟେ ଲାଗିବନି ଲୋକନର। ସେପଟେ ବସ, ଗୋଟେ ସାଇଡ଼ରେ ବସ। ତ ପ୍ରଭୁଙ୍କର ମନ୍ଦିର ଏଇଠୁ ଷ୍ଟାର୍ଟ ହେଉଛି ଦାନହୁଣ୍ଡି। ତ ଏଇଠୁ ଆମେ ତଳୁ ପୁରା ସେ ଯାଏଁ ଦେଖ, ଏ ଯେ ଆସିଥିଲୁ। ଦିନ ଆସିକି 2ଟା ପାଖାପାଖି ହେଲାଣି, ବଟ୍ ହେଲେ ବି ଗହଳି ପ୍ରବଳ ଅଛି। ଜଗନ୍ନାଥଙ୍କ ମୂଲଟା କି ପକେଇଛି, ବହୁତ ବଢ଼ିଆ ପକେଇଛି, ସୁନ୍ଦର ଲାଗୁଛି ଦେଖିବାକୁ। ଦାନ ହୁଣ୍ଡିରେ ଆମେ କିଛି ପକେଇଦେବା। ଆମର କ୍ୟୁଟ୍ ବେବି ପକେଇଦେ। ଆସିଲ ମାମା, ପକେଇ ଆସିଲ। ହଁ, କାଇଁ, ଚାଲ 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 ଚାଲ। ହଁ, ଏଠି ପକେଇ ଦିଅ, ଏଠି ପକେଇ ଦିଅ, ଏଠି ପକେଇ ଦିଅ। ହଁ, ପକ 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 ପକ। ତାର ଧରି ପକେଇ ଦିଅ। ହଁ, ଏଇ ରେ, ହଁ, ପକେଇ ଦିଅ ମା, ପକେଇ ଦିଅ, ପକେଇ ଦିଅ ମୋର ସୁନା। ହଁ, ପକେଇ ଦିଅ, ପକେଇ ଦିଅ। କ୍ୟୁଟ୍ ବେବି, ଆସ ଆସ। ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ ହେଉଛି, ଏଇଠୁ ମନ୍ଦିର ଷ୍ଟାର୍ଟ। ଖାଲି ପାହାଡ଼ ଉପରେ ତ ଏଇ ଉପରେ ମୋତେ ଯିଏ ଏଇଠୁ ଦୂର ନା କ'ଣ? ଏଇଠୁ ଦେଖିଲ, ଏଇଠୁ କ'ଣ ଅଛି ସାଇଡ଼୍ରେ?
ଇଆଡ଼େ ଗୋଟେ ମୂର୍ତ୍ତି ଅଛି, ମୂର୍ତ୍ତିଟେ।
ଚାଲ, ଏପଟ ସାଇଡ଼୍ ମେନ୍ ଦର୍ଶନ, ଏଇଠୁ ଦର୍ଶନ କରିକି ଆସିବା। ଚାଲ। ଦୀପ କେତେ? ଗୋଟେ ନା ଦୁଇଟା? ଗୋଟେ ଦୀପ ଧରନ, ଧରିଦିଅ ଗୋଟେ, ନେଇଯାଅ ଗୋଟେ ଦୀପ।
ଦର୍ଶନ ଟିକେଟ୍ ନେବାକୁ ପଡ଼ୁଛି। ଦର୍ଶନ ଟିକେଟ୍ ଗୋଟେ ଜଣଙ୍କ ପିଛା ପର ହେଡ୍ 5 ଟଙ୍କା ଲେଖେ, 5ଟା ଟିକେଟ୍। ଆସିକି ଆମର ବେବି ବସିଛନ୍ତି ଏଠି। ତ ଏଠି ଅନ୍ନ ପ୍ରସାଦ ସାଇ ଚାଲିଛି। ୟାର ବି ଅଲଗା ଟିକେଟ୍ ଥିବ ବୋଧେ। ଆଉ ଗୁଡ୍ ଫିଲ୍ ହେଉଛି। ଆସ, ମନ୍ଦିର ଗେଟ୍। ଆମର ସେଇ ପାଖରେ ଗୋଟେ ଝାଡ଼େଶ୍ୱର ମନ୍ଦିର ଅଛି, ବଟ୍ ଏଇଠି ଗୋଟେ ଝାଡ଼େଶ୍ୱର ଅଛି ମୁଁ ଜାଣିନଥିଲି। ଏଇଠି ମୋ ଫାଷ୍ଟ ଏକ୍ସପିରିଏନ୍ସ। ଫାଷ୍ଟ ଏକ୍ସପିରିଏନ୍ସରେ ହିଁ ବହୁତ ଭଲ ଲାଗିଲା। ତ ଏଇଠୁ ମନ୍ଦିର ଷ୍ଟାର୍ଟ। ଘଣ୍ଟି କେତେ ଗୁଡ଼ା ଲାଗିଛି। ଚାଲ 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 ଚାଲ। ଏଇଟା ହେଉଛି ମନ୍ଦିର। କ୍ୟୁଟ୍ ମାମା, ଏ ବେବି ଆରବି କୁଆଡ଼େ ଆଇଛ? ଜେ ମା, ଜେଜେ କହନ୍ତି, ଜେଜେ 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 ଜେଜେ। ଏଇଭଳିଆ ଭିତରକୁ ନମ୍ବର ଲଗେଇ ଆସିବାକୁ ପଡୁଛି। ତ ନମ୍ବର ଲଗେଇ ଭିତରୁ ଆସିବାକୁ ପଡୁଛି। ମେନ୍ ମନ୍ଦିର ହେଉଛି ଏଇଟା। ପ୍ରଥମ ଥର ଆସିଛି, ପ୍ରଥମ ଥର ବହୁତ ଭଲ ବି ଲାଗିଲା ଜାଗାଟା, କାହିଁକିନା ଖାଲି ପାହାଡ଼ ଉପରେ ପାହାଡ଼ ଉପରେ ଅଛି। ଏପଟ ସାଇଡ଼୍ ଦେଖିବ ତ ଖାଲି ପାହାଡ଼ ଗଛ ପାହାଡ଼ ଗଛ। ସୋ ସ୍ୱିଟ୍। ଆରତୀଙ୍କର ମିନି ବ୍ଲଗ୍ ଚାଲିଛି। ଏଇ ତା ହାତ ଛାଡ଼ ନା, ଏଇ ତା ହାତ ଛାଡ଼ ନା। ଏ ପିକନିକ୍ ରୋଷେଇ ମଧ୍ୟ କରି ଖାଉଛନ୍ତି ଦେଖ। ଓହୋ, ମୁଁ ଜାଣିନଥିଲି ଏତେ ଏମିତି ଫାଙ୍କ ମାନେ ଫ୍ରି ଜାଗା ଅଛି। କୁଆଡ଼େ ଆସି ଦେଖୁନ, ମାନେ ପିକନିକ୍ ଅଛି ନା, ମୁଁ ଜାଣିନଥିଲି ଏତେ ଫ୍ରି ଜାଗା, ବଢ଼ିଆ ଜାଗା। ରୋଷେଇ ଫୋଷେଇ କରି ଖାଉଛନ୍ତି ଦେଖ। ଓହୋ, so sweet, beautiful place. Actually ଆରତୀଙ୍କର ହିସାବରେ ପ୍ରଥମ ଥର ଆସିଥିଲି ଗୋଟେ ଜାଗାକୁ, ମନ ପାଇଲା ଜାଗାଟା, ମନ ପାଇଲା, ଭଲ ନୁହଁ? ହଁ, ପାହାଡ଼ ଖାଲି। ତ ସେଇଠି ଗୋଟେ ଶିବଲିଙ୍ଗ ଅଛି, ହାଲକା ଫଟୋ କ୍ଲିକ୍ କରିବା, ତାପରେ ଏଠୁ ଦର୍ଶନ କରି ବାହାରିବା। ଦର୍ଶନ ତ ମେନ୍ ଦର୍ଶନ ସରିଲା, ହାଲକା ଟିକେ ଫଟୋ ଉଠେଇକି ବାହାରିବା ବାହାରକୁ। ଗୋଟେ ବୃଷଭ ଅଛି ଦେଖ, କେତେ ବଡ଼ ହାଇଟ୍ର ଦେଖ, ବାବାଙ୍କ ହାଇଟ୍ ସେ ହାଇଟ୍ ଦେଖ।
ଜେଜେ କରିଦେଲାଣି।
ଜେ ଜେ କଲ କି ମାମା? ମାମା ଜେ ଜେ କଲ? ଆରେ ମାମା ଜେ ଜେ କଲ କି? ଜେ ଜେ ଆଉ ଟିକେ କରିଦେ, ଜେ ଜେ ଆଉ ଟିକେ ମୁଁ ଦେଖିବି ଟିକେ। ଜେ ଜେ କେତିକି ହାଇଟ୍ ଦେଖ, ମୋ ହାଇଟ୍ ଏତିକି, ହାଇଟ୍ ଦେଖିପାରୁଛ। ତ ବର୍ତ୍ତମାନ ଆସିକି ମନ୍ଦିରର ବାହାର ସାଇଡ୍ ପଳେଇ ଆସିଲୁ, ମେନ୍ ରୋଡ ସାଇଡ୍ରେ ହିଁ ପହଞ୍ଚୁ, ଗାଡ଼ି ଲାଗିଛି। ତ ଆକ୍ଚୁଆଲି ଆର୍ମି ପାଇଁ ଖାଇବା ଆସିଥିଲା, ଆର୍ମି ଆମର ଖାଇବା ଟାଇମ୍ ହେଇଯାଇଛି। ତ କ୍ୟୁଟ୍ ବେବିରେ ଆମର ହାମୁ ଖାଇବେ। କୁଆଡ଼େ ଗଲେ ଆମର କ୍ୟୁଟ୍ ବେବି? କାଏ ମୋର କୋଉଠି? ହଇରେ ତଳେ ବସେଇ ଦେଇଛ ମୋର ସୁନାକୁ। ଏ ମା କଣ କରୁଛ?
ସେ ବୋଟଲଟା ନାଇଁ।
ଏ କଣ କରୁଛ ମାମା? ତ ତାଙ୍କର ଖାଇବା କାଢା ହଉଛି, ଖାଇବେ। ଫାଇନାଲି ଆସିକି ଆମର ନେକ୍ସଟ ଡେଷ୍ଟିନେସନ୍ ଯେଉଁଟାକି ବଟେଶ୍ୱର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ଦେଖିପାରୁଥିବେ, ଲୋକର ହାଲକା କିଛି ଭିଡ଼ ରହିଛି ଆହୁରି। ଟାଇମ୍ ଆସିକି ହବଣି, ମାନେ ଉପରବେଳା ଟାଇମ୍ ହେଲାଣି, 3ଟା ହବଣି ଟାଇମ୍। ତ ଏପଟେ ସମସ୍ତେ ଅଛି ଯାଇ ଦେଖ, କ୍ୟୁଟ୍ ବେବି। ଚାଲ ଏ ତଳକୁ ଏପଟେ ଯିବା ତ କ'ଣ ଏପଟେ ଯିବା, ମନ୍ଦିର ସେଠି ଦର୍ଶନ କରିବା, ସେଠି ବାହାରି ଏପଟେ ବାହାରିବା। ହଁ, ଏଇଟା ତ ମନ୍ଦିର, ସେପଟେ ପାର୍କ ଅଛି, ସେପଟେ ସମୁଦ୍ରଟା ସେଇଟା। ଚାଲ, ମୋ ମାଟା କ'ଣ କରୁଛି, କ'ଣ କରୁଛି? ଚାଲ ପ୍ରଭୁଙ୍କ ଦର୍ଶନ ସାରିବା ଯିବା। ପ୍ରଭୁଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ମନ୍ଦିରକୁ। ଜୟ ଶିବ ଶମ୍ଭୁ। ମନ୍ଦିରରୁ ଦର୍ଶନ କରିକି ବର୍ତ୍ତମାନ ବାହାରକୁ ବାହାରିକି ଆସୁଛୁ। ସାଇଡ଼ରେ ଦେଖିପାରୁଥିବେ ପାର୍କ ଅଛି, ଆଉ ସିଧା ଯଦି ଆମେ ଯିବା ତାହେଲେ ସମୁଦ୍ର କୂଳ। ଇଏ କ'ଣ କହୁଛୁ ରେ? ଆଉ ପାର୍କ ତ ଦେଖୁଛୁ ଏଠୁ, ଆଉ କ'ଣ ଭିତରୁ ଯିବାକୁ ପଡ଼ିବ? ଇଚ୍ଛା ହେଉଛି କି? ଆମର କ୍ୟୁଟ୍ ବେବି ଆର୍ମି ମାମାଙ୍କ ଦେଖ କୋଉଠି ଅଛି ସେ, ଦେଖ ଚନ୍ଦି ହେଇକି ଅଛି, ଦୋଳି ଖେଳୁଛି କ୍ୟୁଟ୍ ବେବି। ତ ବୋଉର ବାବାର ପଛରେ ପଛରେ ଆଉଛନ୍ତି, ଆରତି ଆଗରେ ଚାଲିଛନ୍ତି। ବର୍ତ୍ତମାନ ପାର୍କକୁ ଏଣ୍ଟ୍ରି କରିସାରିଛୁ। ଟିକେଟ୍ ପର ପର୍ସନ୍ ଅଛି 10 ଟଙ୍କା। ଏପଟ ସାଇଡ଼୍ ବହୁତ ଥର ଆସିଛି ବଟ୍ ଏଇଠି, ବଟ୍ ପାର୍କ ଭିତରକୁ ଏଣ୍ଟ୍ରି କରିନଥିଲି, କାହିଁକିନା ସଦାବେଳେ ଯେତେବେଳେ ଆସିଲେ ସବୁ ଲକ୍ ଥିବ, ନହେଲେ କେତେବେଳେ କାମ ଚାଲିଥିବ। ଫାର୍ଷ୍ଟ ଟାଇମ୍ ଆଇଲ ନା?
Yes.
ହଁ, ମୁଁ ଆସିଛି ତ, ବଟ୍ ଲକ୍ ପଡ଼ିଥାଉଛି। ଆମର କ୍ୟୁଟ୍ ଏବେ ଆର୍ମି ମାମା, ଆର୍ମି ମାମା ତ ପ୍ରଥମ ଥର ଆସିଛନ୍ତି ମୋ ମାଟା, ନାଇଁ କି? ତ ପାର୍କର ଭିଉ କିଛି ଏଭଳିଆ ଅଛି ଦେଖ। କିଛି ସ୍ପେସିଆଲି କିଛି ନାହିଁ, ଖାଲି ଗଛ ଫଛ ଅଛି, ଟିକେ ଫଟୋ କ୍ଲିକ୍ କରିବ, ଭଲ ସିନେମାଟିକ୍ ଫଟୋ ଆସିବ। ଆଉ ଏଠି ଯଦି ପାଣି ଫାଣି ଥାଏ, ବୋଟିଂ ଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଶିବର ଗୋଟେ ଷ୍ଟାଚୁ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ମଝିରେ ଅଛି ଗୋଟେ।
ତ ଗୋଟେ ରାଉଣ୍ଡ ମାରିକି ଆସିବା, ଏପଟ ସାଇଡ଼୍ ଯିବା, ଫଟୋ କ୍ଲିକ୍ କରିବା, ଗୋଟେ ରାଉଣ୍ଡ ମାରିକି ପୁରା ସେପଟ ଏପଟ ଦେଇକି ଆସିବା ଡାଇରେକ୍ଟ। ତାପରେ ଏକ୍ଜାକ୍ଟ ଏପଟ ସିଧା ଗଲେ ସମୁଦ୍ର କୂଳ, ସମୁଦ୍ର କୂଳକୁ ଯାଇକି ଟିକେ ସମୁଦ୍ରର ପାଣି ଖାଇ, ପବନ ଖାଇବା, ଖାଇକି ବାହାର ଯିବା। ଆଉ ଆରତି ଆଉ ଭିଡ଼ିଓ କରୁନାହାନ୍ତି, ଆଉ ରାଧାକୁ ଦେଇଛି ଟିକେ ଭିଡ଼ିଓ କରିବାକୁ। ବର୍ତ୍ତମାନ ପାର୍କରେ ଚାଲିଛି ମସ୍ତି। ରାଧାର ଗୁଗୁଲି ଆୟନ ସବୁ ପଳେଇଛନ୍ତି ସେଇଠିକି, ଦେଖିପାରୁଥିବେ ସିଆଡ଼େ ଯାଇ ଖେଳୁଛନ୍ତି ସେଇଠି। ଏଇଠି ବସି ସେଇଠି ଦୋଳିରେ ଆମର କ୍ୟୁଟ୍ ବେବି ଆର୍ମି ମାମା ବସୁଛନ୍ତି ବାବାଙ୍କ ପାଖରେ, ସେଇଠି ବସୁଛନ୍ତି ଧୀରେ ବସି ଚୁପଚାପ ମାରେ ସେଠି ଧୀରେ ବସି। ଆଉ ବାକି ଆମେ ଏଠି ଆରତି, ମୁଁ, ବୋଉ ବର୍ତ୍ତମାନ ବସିଛୁ ଏଠି ଖରାରେ। ଯୋଉ ମଜା ଲାଗୁଛି ଖରାରେ ଆଉ କୁହନ୍ତୁନି। ମୋର ଏଠି କିଛି ତ ନାହିଁ, ବେଶୀ ବଡ଼ ବଡ଼ ଗଛ ନାହିଁ ଯେ ଛାଇ ଲାଗିବ ବସିବାକୁ। ସେତେ କିଛି ସେତେ ଖାଲି ଫଟୋ କ୍ଲିକ୍ କରିବା ପାଇଁ ହିଁ ମାନେ ଗଛ ଫଛ ଅଛି, ଆଉ ବସି ଆଉ ବେଶୀ କିଛି ନା ଭିଡ଼ିଓ ସୁଟିଂ କରିହେବ, ଗଛ ଫଛ ନେଇହେବ ନାଇଁ କି, ଆଉ ବାସି କିଛି ନାହିଁ। ଭିଡ଼ିଓ ସୁଟିଂ ମାନେ କ'ଣ ହେଲା, ଆଲବମ୍ ସୁଟିଂ କରିବା ନାଇଁ, ଆଲବମ୍ ସେମିତି ଗୋଟେ ରାଉଣ୍ଡ ମାରି ବାହାରୁ ବାହାରିବାକୁ ପଡ଼ିବ। ଆସିକି ସମୁଦ୍ର କୂଳରେ ପହଞ୍ଚିଛୁ, ବଟ୍ ଏଠି ଲେଖା ହେଇଛି କ'ଣ, ଏଣ୍ଟ୍ରି ପ୍ରୋହିବିଟେଡ୍। ଓକେ, ଗେଟ୍ ପଡ଼ିଯାଇଛି, ବଟ୍ ଯିବାକୁ ନାହିଁ, ପୋଲିସ ଗାର୍ଡ଼ ଅଛି, ଛାଡ଼ୁନାହାନ୍ତି ତ କ'ଣ ହେଇଯିବ। ଭାବିଥିଲ ନା ଆଶା ଟିକେ ଯିବ ହେଲେ, ଯିବ ହେଲେ ଆସିଲ ନା? ହଁ, ଏଠି ବ୍ୟାରିକେଡ଼ ଲାଗିଛି, ଯିବାକୁ ମନା, ପୋଲିସ ସିକ୍ୟୁରିଟି ଲାଗିଛି, ଛାଡ଼ୁନାହାନ୍ତି। ତ ଏଇଠୁ ହିଁ ଦୂରରୁ ହିଁ ସମୁଦ୍ର ଦର୍ଶନ ହେଇଗଲା, ଏଇଠୁ ଯିବା ଆଉ ରିଟର୍ନ। ଆଉ ସିଏ କୁଆ ଗଲା ଆପଣ? ଆଉ ତା ହାତ ତ ହାତ କିଏ ଛାଡ଼ିଲା ତାର? ଆଉ ସିଆଡ଼େ ଗଲେ କିଣା ଏଇଠି ମିଳିବ କି? ସିଆଡ଼େ ଗଲା ସେଇଠି କିଣିବା। ଆସ ଓଇ। ଇସ୍, କ୍ୟାନସେଲ୍ କ୍ୟାନସେଲ୍। ସମୁଦ୍ର ବେଶୀ ଲହଡ଼ି ଆଉଛି ବୋଧେ, କ୍ୟାନସେଲ୍ ହେଇଗଲା ନାଇଁ କି? ତ ଭାବିଥିଲି ସମୁଦ୍ର କୂଳକୁ ଯିବା, ଟିକେ ଫଟୋ ନେଇକି ଆସିଥାନ୍ତି, ଆଉ କିଛି ଦରକାର ନଥିଲା, ବଟ୍ ରେଷ୍ଟ୍ରିକ୍ସନ୍ ଅଛି ତ ଚାଲ ଏଇଠୁ ହିଁ ଯିବା। ମନ୍ଦିର ତ ଦର୍ଶନ ବି ସରିଲା, ପାର୍କ ବି ଟିକେ ହାଲକା ବୁଲା ହେଇଗଲା। ନେକ୍ସଟ ଲୋକେସନ୍ କେଉଁଟା ହେବ କିଛି ଗ୍ୟାରେଣ୍ଟି ନାହିଁ, ବଟ୍ ଗଲା ଯେତେବେଳେ ଆମେ ପହଞ୍ଚିବୁ ସେତେବେଳେ ମୁଁ କହିବି କେଉଁଠି ଆମେ ଗଲୁ। ଓକେ, ତ କ୍ୟୁଟ୍ ବେବି ଆର୍ମି ମା ଆମ ସହିତ ଫୁଲ୍ ଏନ୍ଜୟ କରୁଛନ୍ତି। ମାମା ମାମା ମାମା, ଆରେ ଆସ। ସମୁଦ୍ରଟା ତ ମନ ଖରାପ ହେଇଗଲା ବନ୍ଦ ଅଛି ବୋଲି, ନା କ'ଣ କହୁଛ? ସେ ବଟେଶ୍ୱରରେ ପୁରା ଟାଇମ୍ ଆମର ପୁରା 5ଟା ହେଇଗଲା, ଏଇଟା ପୁରା 2 ଘଣ୍ଟା 3 ଘଣ୍ଟା ପୁରା ବିତିଗଲା, କାହିଁକିନା ଦୁଇ ତିନିଟା ଲୋକେସନ୍ ହେଇଯାଉଛି ନା ଗୋଟେ ଜାଗାରେ ହିଁ। ତ ତେଣୁକରି ଆର୍ମି ମାମା ଧରି ହାତ କାଟିଲାଣି। କ୍ୟୁଟ୍ ବେବି ଚଷମା ପିନ୍ଧିଛନ୍ତି, କେମିତି ଦେଖାଯାଉଛି କମେଣ୍ଟ କରିବୁ। ସମସ୍ତେ ବୁଲି ବୁଲି ପୁରା ହାଲତ ଖରାପ ନା କ'ଣ? ହଁ, ବୋଉ ପୁରା ସବୁଠୁ ଲାଷ୍ଟରେ ଆସୁଛି। ବାବା ଛଣା ଖାଇକି ଆଉଛନ୍ତି, ସେ ଦୁଇ ଜଣ ବିଡ଼ୁ ଆଗରେ ପଳେଇଲେଣି। ଆରେ କ'ଣ ଆରତି ସୁଟିଂ କରୁଛ ନା କ'ଣ ମିନି ବ୍ଲଗ୍? ତ ଚାଲ ନେକ୍ସଟ ଦେଖିବା ଭଲ ଲୋକେସନ୍ ଯଦି କ'ଣ ହେବ, ଖାଲି ହାଲକା ଦର୍ଶନ କରିବା, କାହିଁକିନା ସନ୍ଧ୍ୟା ହେଇଯିବ ଘରକୁ ଗଲାଠୁ, 5ଟା ମାନେ ହେଲାଣି ଘରକୁ ଗଲାଠୁ, 7ଟା ପାଖାପାଖି ହେଇଯିବ ହେଲା। ତ ଦେଖିବା ଯଦି ହେବ ହେଲେ ଗୋଟେ ଦର୍ଶନ କରିବା, ନହେଲେ ଡାଇରେକ୍ଟ ଘରକୁ ଯିବା। ଆଉ ତ କାର୍ ବର୍ତ୍ତମାନ ଏଠି ପାର୍କିଂ କରିଥିଲି, ପାଖରେ ଯେଉଁ ସାଇଡ଼୍ରେ ଯେଉଁ ଥିଲା ଯେତିକି କାର୍ ସବୁ ପଳେଇଗଲେଣି, ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା ହେଇଗଲାଣି। ବଟ୍ ସେ ମନ୍ଦିର ପାଖରେ ଭାବିଲେ ହେଲେ ବି ଗହଳି ଅଛି ଆହୁରି। ଓହୋ, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଟାଇମ୍ ଆସିକି ହେଲାଣି 6ଟା ଅଧେ ମାନେ ସନ୍ଧ୍ୟା। ତ କାର୍ ମଧ୍ୟ ମାନେ ତା ଜାଗାରେ ପ୍ରପର୍ ଭାବରେ ପାର୍କିଂ କରିଦେଲି, ସ୍କୁଟି ଫୁଟି ମଧ୍ୟ ସାଇଡ଼୍ କରି ରଖିଦେଲି ଯେମିତି ରହିବା କଥା। ତ ଆଜି ପୁରା ଟୋଟାଲି ପୁରା ବୁଲି ବୁଲିକି ଟାୟାର୍ଡ଼, ବେକ ପୁରା ପେନ୍ ହେଲାଣି, ବୁଝିପାରିଲେ କି? ଆଉ ତ ଏମିତି କିଛି ଦିନଟା ଆଜି ଗଲା, ପୁରା ବହୁତ ଭଲ ଭାବରେ ବୁଲାବୁଲି କଲୁ, ସବୁ କିଛି ହେଲା। ତ ତାହେଲେ ଭିଡ଼ିଓ ମଧ୍ୟ ଏଇଠି ମୁଁ ଏଣ୍ଡ କରୁଛି। ଆପଣ ସମସ୍ତେ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବ୍ଲଗ୍ସ ଦେଖିବେ। ଦେଖା ହେବ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ଦମଦାର ଭିଡ଼ିଓ, ଦମଦାର ବ୍ଲଗ୍। ଜୟ ଜଗନ୍ନାଥ।